କାଲିର ପ୍ରସାଦ ପାଇଁ ବର୍ତ୍ତମାନ ପରିବା ଆସିଯାଇଛି, ଆପଣମାନେ ଦେଖିପାରୁଛନ୍ତି। ପରିବା ବର୍ତ୍ତମାନ ଓହ୍ଲା ଚାଲିଛି। ପ୍ରତିବର୍ଷ ଲୋକ ଅତି କମରେ 5000 ଲୋକ, 5ରୁ 7000 ଲୋକ ଏକାଠି ହୁଅନ୍ତି। ଏ ବର୍ଷ ବି ଆମେ ଏକ୍ସପେକ୍ଟ କରୁଛୁ କି 5ରୁ 7000 ଲୋକ।
ଆମ କମିଟିର ସବୁଠୁ ପତଳା ଲୋକ ଇଏ ହେଲା। ଆଉ ଇଏ ହେଲେ ନା, ମୁଣ୍ଡି।
ମହାନାୟକ।
ହଁ ଭାଇ, ସ୍ୱାଗତମ ସ୍ୱାଗତମ, ଆସନ୍ତୁ। ହଁ, ଟିକେ ବକ୍ତବ୍ୟ ଦିଅନ୍ତୁ, କୋଉଠି ଥିଲେ? ଜୟ ଜଗନ୍ନାଥ କହିଦିଅ ସମସ୍ତେ, ଜୟ ଜଗନ୍ନାଥ। ଆଜି କଣ ପାଇଁ ଆମେ ସବୁ ଏଇଠି ଏକାଠି ଅଛନ୍ତି ଭାଇ ମାନେ କହିଦିଅ ଟିକେ। କାଲି ଆମର କଣ ହଉଛି? କାଲି ଆମ OCST trust ତରଫରୁ ପଞ୍ଚମ ବାର୍ଷିକ ହରିନାମ ସଂକୀର୍ତ୍ତନ କରାଯାଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ। ଆଉ ଭାଇମାନେ ଆମେ ଏଠି ଏକଜୁଟ ଅଛନ୍ତି, ଏଠି କାମ ଧନ୍ଦା ପୁରା ଜୋରଦାର ଚାଲିଛି।
ନା, ସଜାଟା ତ ଏଥର ବହୁତ ବଢ଼ିଆ ହେଇଛି। You can have a round on this. I mean, beautiful. Last 4-5 ବର୍ଷ ଭିତରେ ଯାହା ଆମେ ଦେଖିଥିଲୁ, this is the This is the most beautiful, most beautiful.
ଏଇ ବର୍ଷର ସଜାଟା ଭାରି ବଢିଆ ହେଇଛି।
Sorry, ମୁଁ ଟିକେ ଲେଟ୍ରେ ଜଏନ୍ କଲି। I mean, I was late from office, but ମୁଁ ଜାଣିଛି ତମେ ସବୁ ଥକିକି ଥିବ। ତମମାନଙ୍କ ପାଇଁ ସବୁ ଜଳଖିଆ ପାନୀୟର ବ୍ୟବସ୍ଥା ଅଛି ରାତି 8ଟା ପରର କାର୍ଯ୍ୟକ୍ରମ।
ଆଉ ଏଠି ଭାଇମାନେ ଫୁଲ ସଜା କରିଛନ୍ତି। ଏଇଠି ଆମର କୀର୍ତ୍ତନ ମଣ୍ଡପଟା ହବ। ଏଠି ଫୁଲ ପୁରା ଗଦା ହେଇଛି।
ବଢିଆ।
ଆଜି ରାତି ସାରା ପୁରା କାର୍ଯ୍ୟକ୍ରମ ଚାଲିବ।
Beautiful.
ଆଉ ଦେଖନ୍ତୁ, ପୁରା ସଜାଟା ଟିକେ ଦେଖିବେ କେମିତି ହେଇଛି।
ମଜା ଆସିଗଲା। This the first time, I mean, out of so many effort of last 4 years, we have made this come.
ଦେଖନ୍ତୁ, ଲାଷ୍ଟ 4 ବର୍ଷରେ ଆମର ଏଇଟା ସବୁଠାରୁ ବେଷ୍ଟ।
ଯେତେ ଯେତେ ପାର୍ଟିସିପେସନ ହେବେ, ଯେତେ କଣ୍ଟ୍ରିବ୍ୟୁସନ ଆସିବ, I feel more and more upgradation we can do.
ଆଜି ତ ବର୍ତ୍ତମାନ ଖାଲି ଏଇଟା ପ୍ରିପାରେସନ ନାଇଟ୍, ତେଣୁ ସେଥିପାଇଁ ଆମର ସଜାସଜି ଏଠି ସବୁ ଚାଲିଛି, ଜିନିଷପତ୍ର ଅଣା ଚାଲିଛି। ଆଉ ଲାଇଟଟା ଦିଆହେଇଛି, ଲାଇଟ୍ ବହୁତ ବଢିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି।
ବହୁତ ସୁନ୍ଦର।
ଭାଇ, କେମିତି ଲାଇଟଟା ଦେଖାଯାଉଛି? ହଁ।
ଆମ କମିଟିର ସବୁଠୁ ପତଳା ଲୋକ ଇଏ ହେଲା।
ଆଚ୍ଛା, ଇଏ କଣ ପୁରୀ ପଣ୍ଡା?
ଆଉ ଇଏ ହେଲେ ନା, ମୁଣ୍ଡି।
ମହାନାୟକ।
ଇଏ ହେଲେ ଆମର ମୁଣ୍ଡି। ଭାଇଙ୍କ ନାଁ କଣ ଭାଇ? ତୁଷାର ଭାଇ।
ହଁ, ଏବେ ଯାଇଥିଲେ, ଶୁଣ ପପୁ, ଏବେ ଯାଇଥିଲେ, କହିଲେ ଗାଜର ଖାଇକି ଆସିମି। ରାତିରେ କିଏ ଗାଜର ଖାଏ ହେଲା? ନା ରୁଟି ତଡ଼କା ଖାଇବିନି, ଗାଜର ଖାଇକି ଆସିବି।
ଇଟା କଥା, ଇଟା କଥା।
ଏଠି ଆମର ଭାଇମାନେ କଣ ମିଳଉଛ? ସଉଦାପତ୍ର ଆସିଛି, ମିଳେ ଠିକ ଅଛି ନା? ସବୁ ଠିକ ଅଛି। ଏଠି ସବୁ ମିଳଉଛନ୍ତି କଣ କଣ ଆଇଛି, ସଉଦା ଠିକ ଆସିଛି କି ନାହିଁ। ଆଉ ଏଠି ଆମର ସବୁ ଜିନିଷପତ୍ର ଗଦା ହେଇଗଲାଣି, ଏ ଗାଡ଼ିର ସବୁ ମାଲ ଆଉଛି। ହଁ।
ଭାଇ, ଖାଲି ବ୍ରାଣ୍ଡେଡ ଅମୁଲ ସ୍ପ୍ରେ ଆସିଛି। କେତେ ଜାଗା ଆସିଛି ଦେଖନ୍ତୁ।
ଆଇଛି?
ପାଏସ ହବ। ପ୍ରତିବର୍ଷ ଲୋକ ଅତି କମରେ 5000 ଲୋକ, 5ରୁ 7000 ଲୋକ ଏକାଠି ହୁଅନ୍ତି। ଏ ବର୍ଷ ବି ଆମେ ଏକ୍ସପେକ୍ଟ କରୁଛୁ କି 5ରୁ 7000 ଲୋକ ହେବେ। ଅଥେଣ୍ଟିକ୍ ଓଡ଼ିଆ ଖାଇବା ତିଆରି ହେଉଛି। ପ୍ଲେଟ୍ ଆପଣ ଦେଖିପାରିବେ ସେପଟେ ଥୁଆ ହେଇଛି।
ପ୍ଲେଟ୍ ଆଇଛି, ଏଠି ସବୁ କଣ ସବୁ ଅମୁଲ ଲୋ ବାବା, ଏ କେତେ ଆଇଛି?
ଏଟା ଖାଲି ଅମୁଲ, ଖାଲି କ୍ଷୀର, ଗୁଆ ଘିଅରେ ହବ କ୍ଷୀରି।
ଏଠି କଣ ସବୁ ଲଙ୍କା ଫଙ୍କା ଏଇ ସବୁ ପଡିଛି ନାଇଁ?
ହଁ।
ଏପଟ ସବୁ କଣ ଦେଖନ୍ତୁ, କେତିକି ସବୁ ପ୍ଲେଟ୍ ଗଦା ହେଇଛି। ଏଠି ଅନୁମାନ କରିଥିବେ କେତେ ଖାଇବା ହଉଛି ଆମର। ବସ୍ତା ପ୍ରବଳ ଖାଇବା କରାହଉଛି, ବହୁତ ବହୁତ ଲୋକଙ୍କର ଆରେଞ୍ଜମେଣ୍ଟ କରାହଉଛି। ତା ସବୁ ଜିନିଷପତ୍ର ଏଠି ଭାଇମାନେ ବର୍ତ୍ତମାନ ସବୁ ମିଳାମିଳି ସବୁ କରୁଛନ୍ତି, କ'ଣ ଜିନିଷ ଆଇଲା କି ଠିକ୍ ନାହିଁ, ମାନେ ଠିକ୍ ଅଛି କି ଭୁଲ ଅଛି, ସବୁ ମିଳାମିଳି କରୁଛନ୍ତି। ଆଉ ଏ ଗାଡ଼ି ବାଲା ତାଙ୍କର ଜିନିଷପତ୍ର ଅନଲୋଡ କରି ଗଲେଣି।
ଗୋଟେ ମେନ୍ ଫଟୋଟା ଆସୁଛି ଏଇ ଯୋଉ
କଣ ଏଠି ହାଣ୍ଡି କଟା ରୋଷେଇ, କଣ ରୋଷେଇବାସ ଆରମ୍ଭ ହେଲାନି, ପରିବା କଟା ହେଇନି, ହବ?
ଆଡ୍ କରିବା ଆଉ ପୁଣି ସକାଳୁ ପୁଣି ନେଇ ଆସିବା କୋଉଠୁ କଣ ଆଉ କଣ?
କଣ ହେଇଛି? କଣ ଅସୁବିଧା କଣ ହେଇଛି କୁହ?
ହଁ, ଲୋକ ଟିକେ ଦେଖିବା ଦରକାର ନା ଏଇ ଯୋଉ ଡେକୋରେସନ।
ବର୍ତ୍ତମାନ କଣ ହେଇଛି?
ହଁ, ଇଏ ଭଲ କରିଛି ତ, ଚଳିବ।
ବଡ ବର୍ତ୍ତମାନ ଛୋଟ ହେଇଯାଇଛି। ଇଏ ଏତେ ବଡ ବଡ ଦେଖାଯାଉଛି।
ସିଏ କହୁଛନ୍ତି ଏଇଟା ଦରକାର ନାହିଁ, ସେଇଟା ବଡ
ସେ କରିଥିବ ଏଥର ଭଲ।
କାଲିର ପ୍ରସାଦ ପାଇଁ ବର୍ତ୍ତମାନ ପରିବା ଆସିଯାଇଛି, ଆପଣମାନେ ଦେଖିପାରୁଛନ୍ତି। ପରିବା ବର୍ତ୍ତମାନ ଓହ୍ଲା ଚାଲିଛି। କାଲି ସକାଳୁ ରୋଷେଇ ହେବ। ଦ୍ୱିପହରେ ଅଥେଣ୍ଟିକ୍ ଓଡ଼ିଆ ପ୍ରସାଦ ଆରେଞ୍ଜ କରାହେଇଛି ସବୁ ଭକ୍ତଙ୍କ ମାନଙ୍କ ପାଇଁ।
ଗାଡ଼ିରୁ କାଢିକି ବର୍ତ୍ତମାନ ଆମର ରଖା ହଉଛି। ଏ ହ୍ୟାଲୋ, ହାଏ। ଭାଇମାନେ ରାତିରେ ବସିକି ସବୁ ଖାଉଛନ୍ତି। କଣ ଖାଉଛ ଭାଇମାନେ? ରୁଟି ତଡ଼କା ପୋଟଳ ଭଜା। ରୁଟି ତଡ଼କା ପୋଟଳ ଭଜା। ଏ କୋଉଠୁ ଆଣିଲ?
ଏଇଟା କହିଦେ, କହିଦେ। ହଁ, ଜଗନ୍ନାଥ ହୋଟେଲ ପାନାଥୁର କହିଦେ ଟିକେ।
ଖାଇବା ଆମର ଅର୍ଡର ହେଇଛି ଜଗନ୍ନାଥ ହୋଟେଲ ପାନାଥୁର, ବାଙ୍ଗାଲୋର।
ଅନଲିମିଟେଡ ଫୁଡ ଏଠି ମିଳେ 100 ଟଙ୍କାରେ।
ହଁ, 100 ଟଙ୍କାର ଅନଲିମିଟେଡ ଫୁଡ। ଗୋଟେ ରାତି 12ଟା ବେଳେ ବସିକି ଖିଆ ହଉଛି।
ଅନଲିମିଟେଡ ମଟନ ଭାତ 100 ଟଙ୍କାରେ ମାତ୍ର।
ଖାଇବା କେମିତି ହେଇଛି ଜଗନ୍ନାଥ ହୋଟେଲ? ଖାଇବାଟା ଭଲ ନା ଖରାପ?
ବଢିଆ, ଏକ ନମ୍ବର।
ଏକ ନମ୍ବର।
ଖାଇବା ପିଇବା ପେଟ ଫୁଲ ହେଇଯାଇଛି।
ଏ ତଡ଼କା ଦିଅ, ତଡ଼କା ଦିଅ। ଅଛି।
ଆଉ ଇଏ ଭାଇ ପୁରା ଖାଉଛନ୍ତି, ଆଉ କିଛି କଥା ବାହାରୁନି ପାଟିରୁ। ଭାଇ, କାହିଁ କିଛି କହୁନ? କିଛି କହିବେ? ହଁ।
ତଡ଼କା ବଢିଆ ନା?
ପୋଟଳ ଭଜା।
ତଡ଼କା ତୁମେ ଏଇ ଶୁଣ।
ପୋଟଳ ଭଜା ଭଲ ହେଇଛି।
ତା ପରିଚୟଟା ଦିଅ।
ହଁ, ଭାଇ।
ସାର୍ ଗଲେ ମିଟିଂରେ ଅଛନ୍ତି, ସାର୍ ପଛରେ ବାହାରୁ। ସିଏ କୋଉ କୋଉ ଦେଖିଲା ବେଳକୁ ପଛପଟେ ବାହାରିଲେ।
ମଜାମସ୍ତି ଚାଲିଛି, ଖାଇବା ବି ଚାଲିଛି, ଜଗନ୍ନାଥ ହୋଟେଲର ତଡ଼କା ବି ଖିଆ ଚାଲିଛି।
ବାବା।
ମୁଁ ତ ଦାଢ଼ି କାଟି ପାରିଲେ, ମୋ ଦାଢ଼ିଟା ପୁରା ଧଳା ହେଇଗଲା। ସ୍ମୃତି, ତୁ ତୋର କାଲି ଧଳା ଥିଲା, ଆଜି କଣ ଏମିତି କଳା ହେଇଯାଇଛି?
35 ଟଙ୍କା, 35 ଟଙ୍କା ଖର୍ଚ୍ଚ ହେଇଛି।
35 ଟଙ୍କା।
ଗାର୍ନିୟର। ଆଉ ତମେ ତ କରିପାରିବ, ତମର ତ ଅଧା ନାହିଁ।
ଖାଇବା ଉତ୍ତମ ହେଇଛି, ଉତ୍ତମ ତ ମୁଁ।
ଖାଇବା ହେଇଛି ଏଇନେ, ତାପରେ ତାସଟି ପଡିବ।
ହଁ।
ଆସିକି ଥୁଆ ହେଇଛି ରାତି ଯାକ ଆଜି।
ଖାଇବାଟା ଉତ୍ତମ ମହାନ୍ତି ହେଇଛନ୍ତି।
ଏପଟରେ ଆମର ଇଏ ସରିଗଲା, ଷ୍ଟେଜ କାମ ଏପଟେ ଚାଲିଛି ନାଇଁ? ଆମର ଯୋଉ ଠାକୁର ଏପଟେ ସେ କାମ ଚାଲିଛି, ଏପଟେ ଆମର ଖାଇବା ବି ଚାଲିଛି। ଅଲମୋଷ୍ଟ ଖାଇବା ସରିବା ଉପରେ ସମସ୍ତଙ୍କର। ଆଉ ମୁଁ ଭିଡ଼ିଓ କରୁ କରୁ ସେ ଖାଇ ପାରିଲିନି।
ଦ୍ୱିତୀୟ ବିବାହ କରିବା ପାଇଁ ଚାହୁଁଛ, କାଲି ଯୋଗାଯୋଗ କର ଏଇଠି।
ଦ୍ୱିତୀୟ, ତୃତୀୟ।
ପ୍ରଥମ ଆସି ରାଜେଶ ଭାଇ ପାଖରେ କୁପନ କାଟି ରେଜିଷ୍ଟର କର।
କଣ ରାଜେଶ ଭାଇ ଏଇଆ?
ମଣ୍ଡପ ରେଡି ହେଇଯାଇଛି।
ମଣ୍ଡପ ରେଡି।
ରାଜେଶ ଭାଇ, କଣ ଟିକେ କୁହନ୍ତୁ।
କଣ କହିବି?
କଣ କହୁଛନ୍ତି, କଣ କୁପନ କାଟିବାକୁ?
ନିଅ, ଆଉ ପଟେ ନିଅ, ଆଉ ରୁଟି ଅଛି।
ଓ ୟା, ସିଓର।
ମୋ ଆକ୍ଟିଭାଟା ନେଇ ଚାଲି କାହିଁ ଯିବ?
ଭାଇ ଯାଉଛ? ହଉ ଯାଅ ଯାଅ, କାଲି ସକାଳେ ଦେଖା ହବ ଆଉ।
11ଟା ହେଲାଣି ଭାଇ।
ସେତିକିରେ ସେ ଉଲ୍ଟି ପଇଲାଣି ଆଉ ତାକୁ।
ଏତି 11ଟା ମାନେ, 11ଟାରେ ମାନେ ତାଙ୍କର ଟାଇମ୍ ଖତମ।